Hello friends, welcome to Odia Education. ଆଜିର ପ୍ରଥମ ପ୍ରଶ୍ନ ହେଲା, ଜୁଆର କେତେବେଳେ ଆସିଥାଏ? ଏହାର ଉତ୍ତର ହେଲା, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ଅବସ୍ଥାନ କଲେ ଜୁଆର ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ୟୁରୋପ ମହାଦେଶର ସାତଟି ରାଷ୍ଟ୍ର ଦେଇ ପ୍ରବାହିତ ହେଉଛି? ଏହାର ଉତ୍ତର ହେଲା ଡାନ୍ୟୁବ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ କେନାଲ ଦ୍ୱାରା ଉଭୟ ଦକ୍ଷିଣ ଓ ଉତ୍ତର ଆମେରିକା ବିଚ୍ଛିନ୍ନ ହୋଇଛନ୍ତି? ଏହାର ଉତ୍ତର ହେଲା ପାନାମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶର ନଦୀମାନଙ୍କରେ ଜଳହସ୍ତୀ ଦେଖିବାକୁ ମିଳନ୍ତି? ଏହାର ଉତ୍ତର ହେଲା ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ବତାସ ଘର କେଉଁ ମହାଦେଶକୁ କୁହାଯାଏ? ଏହାର ଉତ୍ତର ହେଲା ଆଣ୍ଟାର୍କଟିକା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ନିର୍ଜନ ଦ୍ୱୀପ କୁହାଯାଏ? ଏହାର ଉତ୍ତର ହେଲା ଟ୍ରିଷ୍ଟାନ୍ ଡା କୁନାର। ପରବର୍ତ୍ତୀ ପ୍ରଶ୍ନ, ମର୍ତ୍ତ୍ୟର ନନ୍ଦନକାନନ କାହାକୁ କୁହାଯାଏ? ଏହାର ଉତ୍ତର ହେଲା ଡାମସ୍କସ୍। ପରବର୍ତ୍ତୀ ପ୍ରଶ୍ନ, ପଛରୁ ଆସୁଥିବା ଗାଡ଼ିକୁ ଦେଖିବାକୁ ଗାଡ଼ିରେ କି ପ୍ରକାର ଆଇନା ବ୍ୟବହାର କରାଯାଏ? ଏହାର ଉତ୍ତର ହେଲା ଉତ୍ତଳ ଦର୍ପଣ। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗର ଉଚ୍ଚତା କେତେ? ଏହାର ଉତ୍ତର ହେଲା 8848 ମିଟର। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର 1 ଲିଟର ଜଳରେ କେତେ ପରିମାଣର ଲବଣ ଥାଏ? ଏହାର ଉତ୍ତର ହେଲା 35 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ହ୍ରଦ କିଏ? ଏହାର ଉତ୍ତର ହେଲା ବୈକାଲ, ସାଇବେରିଆ, ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ବୃକ୍ଷ ବୟସ ମାପିବା ବିଜ୍ଞାନକୁ କ'ଣ କୁହାଯାଏ? ଏହାର ଉତ୍ତର ହେଲା ଡେଣ୍ଡ୍ରୋକ୍ରୋନୋଲୋଜି। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଯୁଗରେ ଗଙ୍ଗାର ନାମ କ'ଣ ଥିଲା? ଏହାର ଉତ୍ତର ହେଲା ଭାଗୀରଥୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଏହାର ଉତ୍ତର ହେଲା ଦକ୍ଷିଣ ଭାଗରେ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଭାରତ ବିଶ୍ୱର କେଉଁ ସ୍ଥାନ ଅଧିକାର କରିଛି? ଏହାର ଉତ୍ତର ହେଲା ସପ୍ତମ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଭାରତ ବିଶ୍ୱର କେଉଁ ସ୍ଥାନ ଅଧିକାର କରିଛି? ଏହାର ଉତ୍ତର ହେଲା ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ବେ ଅଫ୍ ବେଙ୍ଗଲ ଭାରତର କେଉଁ ଭାଗରେ ପ୍ରବାହିତ ହେଉଛି? ଏହାର ଉତ୍ତର ହେଲା ଦକ୍ଷିଣ ପୂର୍ବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଏହାର ଉତ୍ତର ହେଲା ଭାରତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୀମାକୁ ଲାଗି କେତୋଟି ପଡ଼ୋଶୀ ଦେଶ ରହିଛି? ଏହାର ଉତ୍ତର ହେଲା ସାତଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପଡ଼ୋଶୀ ଦେଶର ନାମ କ'ଣ? ଏହାର ଉତ୍ତର ହେଲା ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ ଓ ଶ୍ରୀଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଚାରୋଟି ମୁଖ୍ୟ ଧର୍ମ କ'ଣ? ଏହାର ଉତ୍ତର ହେଲା ହିନ୍ଦୁ, ମୁସଲିମ, ଶିଖ, ଈସାଈ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ କେବେ ଇଂରେଜ ଶାସନ କବଳରୁ ମୁକ୍ତ ମିଳିଥିଲା? ଏହାର ଉତ୍ତର ହେଲା 15 ଅଗଷ୍ଟ 1947 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ସଭ୍ୟତାର କେଉଁ ସ୍ଥାନ ଏବେ ପାକିସ୍ତାନରେ? ଏହାର ଉତ୍ତର ହେଲା ହରପ୍ପା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠୁ ପୂର୍ବରେ ଅବସ୍ଥିତ? ଏହାର ଉତ୍ତର ହେଲା ଅରୁଣାଚଳ ପ୍ରଦେଶ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।